ଖବର ଏବେ ପୁରୀରୁ, ଶ୍ରୀକ୍ଷେତ୍ରରୁ। ଶ୍ରୀକ୍ଷେତ୍ରରେ ଚଳଚଞ୍ଚଳ ରଥଖଳା। ଆଜିଠାରୁ ଆରମ୍ଭ ହେଉଛି ଶ୍ରୀଜୀଉଙ୍କ ରଥ ନିର୍ମାଣ କାମ। ବିଶ୍ୱକର୍ମା ମହାରଣାମାନେ ରଥ ଖଳାରେ ପହଞ୍ଚି ସାରିଛନ୍ତି। ଆଜିଠାରୁ ଆରମ୍ଭ ହେବ ତୁମ୍ବ ନିର୍ମାଣ କାମ। ଚକ ନିର୍ମାଣରେ ପ୍ରାରମ୍ଭିକ କାର୍ଯ୍ୟ ହେଉଛି ତୁମ୍ବ କାମ। ରଥଖଳାରେ ବିଶ୍ୱକର୍ମାଙ୍କୁ ସାହାଯ୍ୟ କରିବେ ଭୋଇ ସେବାୟତ। ଗତକାଲି ସନ୍ଧ୍ୟାରେ ଜିଲ୍ଲାପାଳଙ୍କ ସହିତ ତିନି ମୁଖ୍ୟ ମହାରଣା ଏବଂ ପରିଚାଳନା କମିଟିର ସଦସ୍ୟଙ୍କୁ ନେଇ ବୈଠକରେ ଏନେଇ ସବିଶେଷ ଭାବରେ ଆଲୋଚନା କରାଯାଇଥିଲା। ଲକଡାଉନର ନିୟମାବଳୀ ଆଧାରରେ ସାମାଜିକ ଦୂରତା ରକ୍ଷା କରି ରଥ ନିର୍ମାଣ କାମରେ ଅଳ୍ପ ସଂଖ୍ୟକ ମହାରଣା ନିୟୋଜିତ ହେଉଛନ୍ତି। ଶ୍ରୀଜୀଉଙ୍କର ଘୋଷଯାତ୍ରା ଲାଗି ରଥ ନିର୍ମାଣ ପାଇଁ ଅନୁମତି ଦେଇଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ତେବେ ଏଥିଲାଗି କିଛି ସର୍ତ୍ତ ମଧ୍ୟ ରଖାଯାଇଛି। ରଥଖଳାରେ କୌଣସି ଧାର୍ମିକ ଏକତ୍ରୀକରଣ ହୋଇପାରିବ ନାହିଁ ବୋଲି ମନ୍ତ୍ରଣାଳୟ କହିଛି। ରଥ ନିର୍ମାଣ ବେଳେ ସାମାଜିକ ଦୂରତ୍ୱ ନିୟମର ଯେଭଳି କଡ଼ା ଅନୁପାଳନ କରାଯିବ ତାହା ସୁନିଶ୍ଚିତ କରିବାକୁ ଗୃହ ମନ୍ତ୍ରଣାଳୟ ପରାମର୍ଶ ମଧ୍ୟ ଦେଇଛି। ଆମେ ସିଧାସଳଖ ରଥଖଳାକୁ ଯିବା, ଯେଉଁଠି ଉପସ୍ଥିତ ରହିଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ରଥ ନିର୍ମାଣ ପାଇଁ ତ ଅନୁମତି ମିଳିଛି, ହେଲେ ସର୍ତ୍ତ ରହିଛି।
ନିଶ୍ଚିତ ପକ୍ଷରେ ଅନେକ ଗୁଡ଼ିଏ ସର୍ତ୍ତ ରହିଛି, ଯେମିତି ରଥ ଖଳାରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯିବ ଏବଂ ସମସ୍ତ ବିଶ୍ୱକର୍ମା ଏବଂ ରୂପକାର ଭୋଇ ସେବାୟତ ମାନେ ମାସ୍କ ପରିଧାନ କରିବେ ଏବଂ ଏଠାରେ ସାନିଟାଇଜର ମଧ୍ୟ ବ୍ୟବସ୍ଥା ରହିବ। ଏବଂ ଆମେ ଦେଖାଉଛୁ କିଭଳି ଭାବେ ରଥ ଖଳାକୁ ପୁରାପୁରି କନାର ମୁଣ୍ଡଣି କରାଯାଉଛି, ଯେମିତି କୌଣସି ପ୍ରକାର ବାହାର ଲୋକ ମଧ୍ୟ ଏ କାର୍ଯ୍ୟକୁ ମଧ୍ୟ ଦେଖିବେ ନାହିଁ। କିନ୍ତୁ ଏ କାର୍ଯ୍ୟକୁ କିଭଳି ଭାବେ ସାମ୍ବାଦିକମାନେ ଯାଇକରି ତାକୁ ସୁଟିଂ କରିବେ ଏବଂ ତାହା ସାରା ବିଶ୍ୱରେ ରହିଥିବା କୋଣ ଅନୁକୋଣରେ ରହିଥିବା ଜଗନ୍ନାଥ ପ୍ରେମୀ ଭକ୍ତମାନେ କେମିତି ଜାଣିପାରିବେ, ସେ ସମ୍ପର୍କରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଏ ନାହିଁ। ଏବଂ ଗୋଟେ ଭିନ୍ନ ଏକ ଭକ୍ତିମୟ ପରିବେଶ, ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ ଖେଳିଯାଇଛି ରଥ ଖଳାରେ। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଆପଣ ଦେଖନ୍ତୁ ବିଶ୍ୱକର୍ମା ମହାରଣା ମାନେ, ଭୋଇ ସେବାୟତ ମାନେ ଏବଂ ରୂପକାର ସେବାୟତ ମାନେ ଏବେ ଆସିକିରି ପହଞ୍ଚି ଗଲେଣି ଏବଂ ରଥ ଖଳାରେ ହିଁ ରହିଛନ୍ତି। ଏବଂ ଏଠାରେ ଯେଉଁ ପରିବେଶ ସମ୍ପର୍କରେ ଜାଣିବା, ଆମ ସହିତ ଅଛନ୍ତି ମନ୍ଦିରର ପିଆର ଅଛନ୍ତି ଲକ୍ଷ୍ମୀଧର ପୂଜା ପଣ୍ଡା ଅଛନ୍ତି। କ'ଣ କହିବା, ଗତକାଲି ଯେଉଁ ବୈଠକ ଅନୁଷ୍ଠିତ ହେଇଥିଲା ଜିଲ୍ଲାପାଳଙ୍କର ରାତିରେ, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କ'ଣ କ'ଣ ସବୁ ନିଷ୍ପତ୍ତି ନିଆଗଲା ଏବଂ ଆଜିର ଯେଉଁ କାର୍ଯ୍ୟ ରଥ ଚକର ପ୍ରାରମ୍ଭିକ କାର୍ଯ୍ୟ କିଭଳି ଭାବେ କରାଯିବ?
ବର୍ତ୍ତମାନ ଆଜିଠାରୁ ଶ୍ରୀ ମହାପ୍ରଭୁଙ୍କର ରଥ କାର୍ଯ୍ୟ ଆରମ୍ଭ କରାଯାଉଛି, ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଉଛି। ଗତ 4 ତାରିଖର ପରିଚାଳନା କମିଟିଙ୍କ ନିଷ୍ପତ୍ତି କ୍ରମେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଦେଶାବଳୀ ରହିଛି, ଯେଉଁ ଗାଇଡ଼ଲାଇନ୍ ରହିଛି, ସମସ୍ତ ଗାଇଡ଼ଲାଇନ୍ର ଅନୁପାଳନ କରାଯାଇ ଆଜିଠାରୁ ମହାପ୍ରଭୁଙ୍କର ତିନି ରଥର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଉଛି। ଏଥିପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି, ଯଥା ଏଠାରେ ଯେପରି ବହୁ ସଂଖ୍ୟାରେ ଦର୍ଶନାର୍ଥୀ ମାନେ ଏଠାରେ ଛିଡ଼ା ହୋଇ ନ ରହିବେ, ରଥ କାମ ଦେଖିବା ପାଇଁ ଛିଡ଼ା ହୋଇ ନ ରହିବେ, କାରଣ ବର୍ତ୍ତମାନ କୋଭିଡ଼-19 ପାଇଁ ସମସ୍ତେ ତତ୍ପର ଅଛନ୍ତି। ସେଥିପାଇଁ ଏହାର ଚାରିପଟେ ଆମେ କନାର ଘେର ଦେଇଦେଇଛୁ, ଯାହାଦ୍ୱାରା କି ଏଠାରେ ଲୋକ କୌଣସି ଠିଆ ହେଇକରି କେହି ଯେପରି ଦେଖିବେ ନାହିଁ। ତାପରେ ସମସ୍ତ ରଥ ସମ୍ପୃକ୍ତ ସେବକମାନଙ୍କୁ ଖବର ଦିଆଯାଇ ସାରିଛି, ସେମାନେ ମଧ୍ୟ ଆସୁଛନ୍ତି। ଆଜିଠାରୁ ନିଶ୍ଚିତ ଭାବରେ କାର୍ଯ୍ୟ ଆରମ୍ଭ କରାଯିବ।
ଆଜିଠାରୁ ନିଶ୍ଚିତ ଭାବେ କାର୍ଯ୍ୟ ଆରମ୍ଭ ହେବ। ଆମ ସହିତ ରୂପକାର ସେବାୟତ ଅଛନ୍ତି ପଞ୍ଚାନନ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ବୁଧବାର ଦିନ ରହିଥିଲା ରୂପକାର ସେବାୟତ ମାନଙ୍କର କାର୍ଯ୍ୟ ରହିଥିଲା, ଯାହାକି ହୋଇପାରିଲା ନାହିଁ, ଅନୁକୂଳ ହୋଇପାରିଲା ନାହିଁ, ଏବେ କିଭଳି ଭାବେ କାର୍ଯ୍ୟ କରୁଛନ୍ତି?
ଯାହା ହଉ ଜଗନ୍ନାଥଙ୍କ ଦୟା, ଯାହା ହଉ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଅନେଇଥାନ୍ତୁ। ଆମେ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଇଏରୁ କାଲି ଆମେ ଜାଣିଲୁ ଯେ ବର୍ତ୍ତମାନ ରାଜ୍ୟ ସରକାର କେନ୍ଦ୍ର ସରକାର ଅର୍ଡ଼ର ଦେଇସାରିଲେଣି। ବର୍ତ୍ତମାନ ଆମର ପଳେଇଛି ନୃସିଂହ ଚତୁର୍ଥୀ ଆମର ପଳିଯାଇଛି, ଯାହାଦ୍ୱାରା ଆମେ ବର୍ତ୍ତମାନ ଏନେ କାମ ଆରମ୍ଭ କରିବାକୁ ଆସୁଛୁ। ଆଜି ଆମକୁ ଗୁଜ ତିନିଟି ଲେଖେ ଦେବେ, ତିନି ବାଡ଼କୁ ଦେବେ, ଦେଲେ ତିନି ରଥର ରୂପକାର ମାନେ ଆଜି ମଧ୍ୟ କାମ ଅନୁକୂଳ କରିବେ।
ଆଜି ତିନି ରଥର ରୂପକାର ସେବାୟତ ମାନେ କାମ କରିବେ। ଆମ ସହିତ ଅଛନ୍ତି ବିଶ୍ୱକର୍ମା ମହାରଣା, ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଗତକାଲି ତ ସୂଚନା ଦେଇଥିଲେ ଯେ ପ୍ରାରମ୍ଭିକ ଭାବେ ରଥ ନିର୍ମାଣ, ଯେଉଁ ଚକ ନିର୍ମାଣର ତୁମ୍ଭ କାର୍ଯ୍ୟ କରାଯିବ, କିଭଳି ଭାବେ କାର୍ଯ୍ୟ କରାଯିବ?
ନିଶ୍ଚିତ ଭାବରେ ଆମର ସମସ୍ତେ କାରିଗରମାନେ ଆମ ପାଖରେ ଆସି ପହଞ୍ଚି ଯାଉଛନ୍ତି। ବର୍ତ୍ତମାନ ଆମେ କାର୍ଯ୍ୟାରମ୍ଭର ପ୍ରାରମ୍ଭିକ ପର୍ଯ୍ୟାୟରେ ଆମର ଯେଉଁ କୁହାଯାଇଥିଲା ଯେ ଚାରିପଟ କନାରେ ଆବଦ୍ଧ କରାଯିବ, ଆବଦ୍ଧ କରାଯାଇଛି ଏବଂ ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ। ଆମର ଅନୁକୂଳ ହେଲା ପରେ କାମ ଆରମ୍ଭ କରାଯିବ।
ମାସ୍କ ପରିଧାନ ଆପଣ କରିଛନ୍ତି ଏବଂ ସାନିଟାଇଜ ଏଠି କେମିତି କରାଯିବ ଏବଂ କାର୍ଯ୍ୟରେ କେମିତି ସମ ଦୂରତ୍ୱ।
ରଖାଯିବ?
ସାନିଟାଇଜର ଆମେ ଥରେ କରିସାରିଲୁଣି, ଆଉ ଥରେ ବର୍ତ୍ତମାନ ଆମ କାମ ଆରମ୍ଭ ପୂର୍ବରୁ ଆଉ ଥରେ ବି କରିବୁ। ଏମିତି ବାରମ୍ବାର ଆମେ ସେ କରିବୁ। ଆମର ସବୁ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି, ଥୁଆ ହେଇଛି ଆମ ପାଖରେ। ଏଥିରେ କିଛି
କ'ଣ କ'ଣ ଆଜି ବିଶେଷ କରି କାମ କରାଯିବ?
ଆଜି ତୁମ୍ଭ
ତୁମ୍ଭ କେମିତି? କାହିଁକିନା 42 ଗୋଟି ତୁମ୍ଭ, 15 ତାରିଖରେ ରହିଛି ଆପଣଙ୍କର ଭଉଁରୀ ତିଥି, 6ଟି ଚକ ନିର୍ମାଣ କରାଯିବ, 3ଟି ଅଖ ସଂଯୋଗ କରାଯିବ।
ନିଶ୍ଚିତ ଭାବରେ ଆମର ରଥର ପ୍ରଥମ କାର୍ଯ୍ୟ ହେଲା ତୁମ୍ଭ କାମ। ବର୍ତ୍ତମାନ ତୁମ୍ଭ କାମ ଆରମ୍ଭ କରାଯିବ, ସେଇ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି।
ସେଇ ପ୍ରସ୍ତୁତି କରାଯାଉଛି। ଆମ ସହିତ ଅଛନ୍ତି ରୂପକାର ସେବାୟତ ଅଛନ୍ତି ମନମୋହନ ମହାପାତ୍ର। ଶ୍ରୀଯୁକ୍ତ ମନମୋହନ ମହାପାତ୍ର, କିଭଳି ଭାବେ ରୂପକାର କାର୍ଯ୍ୟ ସମାପନ କରାଯିବ?
ବର୍ତ୍ତମାନ ତ ବହୁତ ଡେରିରେ କାର୍ଯ୍ୟ ଆରମ୍ଭ କରାଯାଇଛି। ତେଣୁ ମହାରଣାମାନେ ଆମକୁ କାଠ ଚାଞ୍ଛିକିରି ଦେଲେ ହିଁ ରୂପକାରମାନେ କାମ କରିଥାନ୍ତି, ମାନେ ଗୁଜ କାର୍ଯ୍ୟ ହୋଇଥାଏ। ବର୍ତ୍ତମାନ ଆଜି ନୁହଁ, ସେମାନଙ୍କର ତୁମ୍ବ କାର୍ଯ୍ୟ ଏକା ସବୁ ଆରମ୍ଭ ହେବ। ତା ଭିତରେ ସେମାନେ ଆମକୁ କାଠ ଦେବାର ବ୍ୟବସ୍ଥା କରିବେ, ତାପରେ ଆମର ସବୁ କାର୍ଯ୍ୟ ଆରମ୍ଭ ହେବ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଭବାନୀ, କିଭଳି ଭାବେ ଚଳଚଞ୍ଚଳ ହୋଇ ଉଠିଛି। ଯେହେତୁ 26 ତାରିଖ ରହିଥିଲା ମହାପ୍ରଭୁଙ୍କ ଅକ୍ଷୟ ତୃତୀୟା, 27 ତାରିଖରୁ ବିଧିବଦ୍ଧ ଭାବେ କାମ କରାଯିବା କଥା, କିନ୍ତୁ ପରବର୍ତ୍ତୀ ସମୟରେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧି ରହିଲା। 4 ତାରିଖଠୁ କାମ କରାଯିବା ଉପରେ ଗୁରୁତ୍ୱ ଦିଆଯାଉଥିଲା। 4 ତାରିଖ କାମ ହୋଇପାରିଲା ନାହିଁ, 5 ତାରିଖ 6 ତାରିଖ କାମ ହୋଇପାରିଲାନି, ଆଜିଠାରୁ କାର୍ଯ୍ୟ ଆରମ୍ଭ ହେଉଛି। ତେଣୁ ନିଶ୍ଚିତ ଆମେ ଅପେକ୍ଷା କରିବା 15 ତାରିଖ ମହାପ୍ରଭୁଙ୍କ ଭଉଁରୀ ତିଥି, ଦୁଇ ଦୁଇଟି ଚକ ସହିତ ଅଖ ସଂଯୋଗ କରାଯିବ।
ତ ସମୟ କମ୍, କାମ ଅଧିକା ରହିଛି, ମହାରଣା କମ୍, ତେଣୁ ଆହ୍ୱାନ ସ୍ୱାଭାବିକ ଢଙ୍ଗରେ ଅଧିକ ରହିବ। ପୁରୀ ରଥଖଳାରୁ ସିଧାସଳଖ ଲାଇଭ୍ ଆମ ସହିତ ଆମ ପ୍ରତିନିଧି ମଧୁସୂଦନ ମିଶ୍ର ଆମକୁ ଅଧିକ ତଥ୍ୟ ଦେଉଥିଲେ।